ଜଳେଶ୍ୱର ବ୍ଲକ ଶାଳିକଟା ସ୍ଥିତ ସଦାଶିବ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଗାଁ ହାଟ ସ୍ଥାନୀୟ ପଞ୍ଚାୟତ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହା ଏକ 5T ଶିକ୍ଷା ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀଗୃହରେ ପ୍ରତିଦିନ ଚିରାଚରିତ ପଦ୍ଧତିରେ ଶିକ୍ଷା ପ୍ରଦାନ କରାଯାଇଥିବା ବେଳେ ଏହି ଗାଁ ହାଟ ତିଆରି କରି ଛାତ୍ରଛାତ୍ରୀମାନେ ଗାଣିତିକ ଶିକ୍ଷା ସାଙ୍ଗକୁ ଆମ ସଂସ୍କୃତିର ଲୁପ୍ତପ୍ରାୟ ଜିନିଷଗୁଡ଼ିକର ଉପଲବ୍ଧି କରିପାରିଥିଲେ। ଏହି ଗାଁ ହାଟ ମାଧ୍ୟମରେ ସମାଜକୁ ବିଭିନ୍ନ ସଚେତନାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ ପରେ ଚାକିରି ପଛରେ ନ ଗୋଡ଼ାଇ କିପରି ଭାବରେ ବ୍ୟବସାୟ ବାଣିଜ୍ୟ କରି ନିଜେ ନିଜର ଜୀବିକା ନିର୍ବାହ କରିପାରିବେ, ଏହି ଗାଁ ହାଟରୁ ଉପଲବ୍ଧି କରିପାରିବେ ବୋଲି କୁହାଯାଇଛି। ଏହି ହାଟରେ ପିଲାମାନଙ୍କ ଦ୍ୱାରା 21ଟି ପ୍ରକାର ଷ୍ଟଲ୍ ଲାଗିଥିବା, ଯଥା ଜଳଖିଆ, ଗ୍ରୋସରୀ, ପନିପରିବା, ଆଦିବାସୀ ପ୍ରସ୍ତୁତ ଜିନିଷ, ଗୃହକରଣା, ଲୁଗା ତିଆରି ଜିନିଷ, ଗୃହପାଳିତ ପଶୁପକ୍ଷୀ ବିକ୍ରି ଦୋକାନ ଲାଗିଥିବା ବେଳେ ହାଟରେ ଜଳଛତ୍ର, ସ୍ୱାସ୍ଥ୍ୟ ବିଭାଗ, ପୋଲିସ, ଅଗ୍ନିଶମ, ରାଜସ୍ୱ ନିରୀକ୍ଷକ ଓ ରାଜସ୍ୱ ବିଭାଗର ଷ୍ଟଲ୍ ଖୋଲାଯାଇଥିବା ବେଳେ ହାଟରେ ପକେଟମାର, ଭିକାରୀ, ପାଗଳ ଭାବେ ଛାତ୍ରଛାତ୍ରୀମାନେ ଅଭିନୟ କରୁଥିବାରୁ ଏହା ଏକ ସମ୍ପୂର୍ଣ୍ଣ ଗ୍ରାମ ହାଟର ଭ୍ରମ ସୃଷ୍ଟି କରିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଇଓ ଅଜୟ କୁମାର ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଷ୍ଟା ଜିଲ୍ଲା ସଭାପତି ମନୋରଞ୍ଜନ ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ଗଣେଶ ପରିଡ଼ା, ସରପଞ୍ଚ ତପନୀ ଭୂୟାଁ, ସମିତି ସଭ୍ୟା ମଧୁସ୍ମିତା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନା, ସହକାରୀ ଶିକ୍ଷକ ସଞ୍ଜିତ କୁମାର ପ୍ରାମାଣିକ, ସବିତା ସାମଲ ପ୍ରମୁଖ ଦ୍ୱାରା ଆୟୋଜିତ ଏହି ହାଟକୁ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କର ସହଯୋଗରେ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।